ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ପୂରା କଞ୍ଚା। ବୋକଚାବୁହାଙ୍କ ଆଗରେ ବେଶ ଫୁଡ଼ି ମାରୁଥିବା ବିଧାୟିକା ବାସ୍ତବ ରାଜନୀତିରେ ଫେଲ। ରାଜ୍ୟ ଯୋଗାଣ ମନ୍ତ୍ରୀ ତ ବାୟାଠୁ ଅଧିକ କାଳେ ନୁହନ୍ତି। କେତେବେଳେ କ'ଣ କୁହନ୍ତି ତାଙ୍କ ପାଟିରେ ବାଡ଼ ବତା ନଥାଏ। କେତେବେଳେ କ୍ଷମତାଠୁ ବି ଅଧିକ କହିଯାଆନ୍ତି। ଏଭଳି ମନ୍ତ୍ରୀଙ୍କ କଥାରେ ଡିଆଁ ମାରି ବିଧାୟିକା ଉପାସନା ଏବେ କାଚୁକିନା ପଡ଼ିଛନ୍ତି। ଚାଷୀଙ୍କ ଧାନ ରାଜନୀତିରେ ପଶି ଛାଟିପିଟି ହେଉଛନ୍ତି। ମନ୍ତ୍ରୀ ଓ ବିଧାୟିକାଙ୍କର ଏହି ଆଡ଼ବାୟା କଥାକୁ ଦେଖି ରାଜନୀତି ଆରମ୍ଭ କରିଦେଇଛନ୍ତି ବିଜେଡିର ପୁରୁଖା ନେତା ସଞ୍ଜୟ ଦାସବର୍ମା। ଅସନ୍ତୁଷ୍ଟ ଚାଷୀଙ୍କୁ ମେଳି କରି ସରକାରଙ୍କ ବିରୋଧରେ ଛିଡ଼ା କରିବା ସହ ନିଜ ପାଇଁ ଅନୁକମ୍ପା ସାଉଣ୍ଟୁଛନ୍ତି।
ଇଏ ସାରା ରାଜ୍ୟର ସମସ୍ୟା ଏବଂ ସବୁ ସମସ୍ୟାକୁ ବଳି ଯାଇଛି ବ୍ରହ୍ମଗିରି ଚାଷୀ କୂଳର ସମସ୍ୟା। 22ଟି ସମବାୟ ସଂସ୍ଥା ଜରିଆରେ ଧାନ ବିକ୍ରି କରିବା ପାଇଁ ବ୍ରହ୍ମଗିରିର ଚାଷୀ କୂଳ ଯେଉଁ ଅପେକ୍ଷା କରିଥିଲେ, ଆଜି ସମସ୍ତେ ନିରାଶ ହେଇଛନ୍ତି ଏବଂ ଯେଉଁ ଆଶା ଆକାଂକ୍ଷା ଥିଲା ଡବଲ ଇଞ୍ଜିନ୍ ସରକାରଠୁ, ଆଜି ସେ ଆଶା ନିରାଶାରେ ପରିଣତ ହେଇଛି।
ଘଟଣା ହେଉଛି, ମଣ୍ଡି ଯେଉଁମାନେ ସଚେତନ ନାଗରିକ, ଏଇଟା ଗୋଟେ ଦଳୀୟ ଭିତ୍ତିକ ପ୍ରତିବାଦ କରାଯାଉଛି। ଆମର ବିରୋଧୀ ପକ୍ଷ, ବିରୋଧୀ ଦଳ ଏ ସରକାରକୁ ତଥା ସ୍ଥାନୀୟ ବିଧାୟିକାଙ୍କୁ ଅପମାନିତ କରିବା ପାଇଁ ଯେଉଁ କୁତ୍ସିତ ଢଙ୍ଗରେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ବିପକ୍ଷ ରାଜନୈତିକ ଦଳର ନେତୃମଣ୍ଡଳୀ ସେମାନେ ତାଙ୍କ ଦଳୀୟ ଭିତ୍ତିକ କାର୍ଯ୍ୟକ୍ରମକୁ ଜାରି ରଖିବା ପାଇଁ, ସେମାନେ ମିଡ଼ିଆ ସାମ୍ନାରେ ସବୁବେଳେ ସଜାଗ ରହିବା ପାଇଁ ଏବଂ ତାଙ୍କର ସ୍ଥିତି ଡୁବି ଯାଉଛି, ସେମାନେ କେମିତି ନିଜକୁ ବଞ୍ଚେଇ ରଖିବା ପାଇଁ ସେଇ ଯେଉଁ ଚାଷୀଙ୍କ ନାମରେ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ତା ଅତ୍ୟନ୍ତ ନିନ୍ଦନୀୟ ଏବଂ ତାକୁ ଜନସାଧାରଣ ମଧ୍ୟ ଠିକ୍ ଭାବରେ ବୁଝୁଛନ୍ତି।
ବ୍ରହ୍ମଗିରିରେ ଏବେ ଚାଷୀ ରାଜନୀତି ସରଗରମ ହେଉଛି। ଚାଷୀ ଚାଷ କରି ସରକାରଙ୍କୁ ଧାନ ବିକିବା ପାଇଁ ମଣ୍ଡିରେ ପହଞ୍ଚିଛନ୍ତି। ମଣ୍ଡିରେ ଧାନ ଗଦା କରି ବସିଛନ୍ତି। ସରକାର ଧାନ କିଣିବେ ଆଉ ନୂଆ ଦରରେ ଟଙ୍କା ଦେବେ। ଧାନର ବଢ଼ା ମୂଲ୍ୟ ନେଇ ଚାଷୀ ତାର ଆର୍ଥିକ ସ୍ଥିତି ସୁଧାରିବାକୁ ବସିଛି। ହେଲେ ବାସ୍ତବତା ହେଉଛି ପୂରା ଭିନ୍ନ। ରାଜ୍ୟର ଆର୍ଥିକ ସ୍ଥିତି ବଡ଼ ଦୟନୀୟ। ଏକଥା ସରକାରୀ ଦଳ ବିଧାୟିକା ଓ ମନ୍ତ୍ରୀ ଜାଣିନାହାନ୍ତି। ହେଲେ ବିରୋଧୀ ତଥା ପୂର୍ବରୁ ଯୋଗାଣ ମନ୍ତ୍ରୀ ଥିବା ସଞ୍ଜୟ ଭଲ ଭାବେ ଜାଣିଛନ୍ତି। ରାଜ୍ୟ ରାଜକୋଷରେ ଘୋର ସଙ୍କଟ। ଚାଷୀଙ୍କଠାରୁ ଧାନ କିଣି ଟଙ୍କା ଦେବାର ସ୍ଥିତି କାଳେ ନାହିଁ। ବ୍ୟାଙ୍କ ଋଣ ବି ଦେଉନାହିଁ। ଅର୍ଥ ବିଭାଗ ଗ୍ୟାରେଣ୍ଟର ନହେଲେ ବ୍ୟାଙ୍କ ଋଣ ଦେଉନାହିଁ। ବାସ୍ତବ କଥା ହେଲା, ଟଙ୍କା ନଥିବାରୁ ଅନେକ ସ୍ଥାନରେ ମଣ୍ଡିରେ ଧାନ ଉଠୁନାହିଁ। ଚାଷୀ ଧାନ ଆଣି ମଣ୍ଡିରେ ଗଦା କରିଛି। ଧାନ ସବୁ ଗଜା ହେଲାଣି। ଏହା ବିରୋଧରେ ସବୁଠି ବିଦ୍ରୋହ ହେଲାଣି। ବ୍ରହ୍ମଗିରିରେ ବିଧାୟିକା ଉପାସନା ତାଙ୍କ ଦମ ଦେଖାଇବାକୁ ଯୋଗାଣ ମନ୍ତ୍ରୀଙ୍କୁ ଆଣି ଚାଷୀଙ୍କ ଆଗରେ ବସାଇଦେଲେ। ମନ୍ତ୍ରୀ ବି ବେଶ ଉଲ୍ଲସିତ ହୋଇ କହିଲେ, ସପ୍ତାହରେ ଧାନ ଉଠିଯିବ।
ମୁଁ ଅଲରେଡ଼ି କହିଦେଇଛି, କାହାର ଟୋକନ ଲାପ୍ସ କରାଯିବ ହେବନି। ଆମେ ସବୁ ଧାନ କିଣିବୁ ଏବଂ 17 ଜଣ ମିଲରମାନଙ୍କୁ ନିଯୁକ୍ତି ଏଠି ଦିଆଯାଇଛି ଅନ୍ୟ ଜିଲ୍ଲାମାନଙ୍କରୁ ଆସିକରି। ସେମାନେ ଏଇ ଭିତରେ ସବୁ ଯାକ ଉଠେଇବେ।
ହେଲେ ସପ୍ତାହେ ଯାଇ ମାସେ ହେବାକୁ ବସିଲାଣି, ମଣ୍ଡିରେ ଯାହାକୁ ସେୟା।
ଯେତେବେଳେ ଚାଷୀ ତାର ଧାନ ଫସଲ କଲା, ସେତେ ଋଣ କରିଛି, ବ୍ୟାଙ୍କ ଋଣ କରିଛି, ସହାୟକ ଗୋଷ୍ଠୀର ଋଣ ଆଣିଛି, ବ୍ୟକ୍ତିଗତ ଋଣ ଆଣିଛି। ଧାନ ଅମଳ କରିବାର 4 ମାସ ଧରିକିରି ଚାଷୀ ଆଜି ଧାନ ବିକ୍ରି ପାରୁନି। ଆଜି ଯେଉଁଟାକି ଚାଷୀ ଆଜି ହଇରାଣ ଭୋଗୁଛି। ଏବଂ ଏଇ କଥାଟା ସରକାର କହିକିରି ମଧ୍ୟ କହିଲେ, ଆମେ ପର୍ଯ୍ୟାପ୍ତ ଧାନ କିଣିବୁ, ଆମେ ବୋନସ୍ ଦେବୁ, ଏଇ କଥା କହିଥିଲେ। ସେ ଅନୁସାରେ ଟୋକନ ମଧ୍ୟ ବାଣ୍ଟିଲେ। ବିଭିନ୍ନ ସୋସାଇଟି ମଧ୍ୟ ଯେତିକି ପରିମାଣ ଧାନ ଉଠିବା କଥା, ସେଇ କଥା ସେମାନେ କହିଲେ। ଏବଂ ଏଠି ଯିଏ ବିଧାୟକ ଅଛନ୍ତି, ଏପଟେ ଯିଏ ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଅଲାରନାଥଟି ଆସି ଜବାବ ଦେଇଗଲେ, ଆମେ ସମସ୍ତ ଚାଷୀଙ୍କଠୁ ଧାନ କିଣିବୁ। କିନ୍ତୁ ତାଙ୍କ ପ୍ରତିଶ୍ରୁତି ଦ୍ୱାରା ଆସି 15 ଦିନ ହେଲାଣି ଏବଂ ତାଙ୍କ ଜବାବ ଦ୍ୱାରା 4 ମାସ ହେଲାଣି, ଏପର୍ଯ୍ୟନ୍ତ ଚାଷୀମାନଙ୍କର ମାତ୍ର 30% ଲୋକ ଚାଷୀଙ୍କ ଧାନ ଉଠୁଛି, ଆଉ 70 ଭାଗର ଚାଷୀଙ୍କର ଧାନ ଆଜି କିଣା ହେଇପାରୁନି।
ଧାନ କିଣୁନାହାନ୍ତି ସରକାର। ଏପଟେ ଟୋକନର ଅବଧି ସରିଗଲାଣି। ଏଯାଏଁ ଧାର୍ଯ୍ୟ ଲକ୍ଷ୍ୟର 40 ଭାଗ ଧାନ ବି କିଣା ହୋଇନାହିଁ। ପୁରୀ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଏବେ ବି 1000 ଟନ୍ ଧାନ ପଡ଼ିଥିବା ସରକାରୀ ରିପୋର୍ଟ କହୁଛି। ମାତ୍ର ବାସ୍ତବରେ ଏହା 20,000 ଟନ୍ରୁ ଅଧିକ ହେବ। ଏହା ବ୍ୟତୀତ ମଣ୍ଡିରେ ଧାନ କିଣାଯାଉନଥିବାରୁ ଅନେକ ଚାଷୀ ଘରୁ ଧାନ ବାହାର କରିନାହାନ୍ତି। ଧାନର ସ୍ଥିତି ବଡ଼ ଗମ୍ଭୀର ହେଲାଣି। ଧାନ ବିକି ନପାରି ଚାଷୀ ଛାଟିପିଟି ହେଉଛି। ଏହାକୁ ଆଧାର କରି ପୁଣି ଥରେ ନିଜର ଗୋଡ଼ ମଜବୁତ କରିବାକୁ ବସିଛନ୍ତି ସଞ୍ଜୟ। ବିଧାୟିକାଙ୍କ କଞ୍ଚା ରାଜନୀତିରୁ ଫାଇଦା ନେଇ ସଞ୍ଜୟ ଏବେ ଗାଁ ଗଣ୍ଡାରେ ପୁଣି ଥରେ ତାଙ୍କର ଲୋକପ୍ରିୟତା ଆଣିବାକୁ ବସିଲେଣି। ଏହି ସଂଗଠନ ପଞ୍ଚାୟତ ନିର୍ବାଚନକୁ ଲକ୍ଷ୍ୟ କରି ସେ କରୁଥିବା କୁହାଯାଉଛି। ଦେଖାଯାଉ ବିଜେପିର କଥା କୁହା ବିଧାୟିକା ସଞ୍ଜୟଙ୍କୁ ଜବାବ ଦେଇପାରୁଛନ୍ତି ନା ଲୋକଙ୍କଠାରୁ ଦୂରେଇ ଯାଉଛନ୍ତି। ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ।
ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।